ବାବା, ମୁଁ ହିଁ ଆରମ୍ଭ କରିଥିଲି ଓୟୋ ହୋଟେଲରେ ରାସଲୀଳା। ଖଟ ତଳେ ବି ମୁଁ, ଖଟ ଉପରେ ବି ମୁଁ, ନଦୀ ତଟରେ ମୁଁ, ଆମ୍ବ ତୋଟାରେ ବି ମୁଁ, ମୁଁ କେବଳ ମୁଁ।
ଆରେ ଗେଲି, ତୋ କଥା ଶୁଣି ବାପା ଲାଟିନି ଟାଙ୍କିରୁ ଦାନ୍ତ ହେଲେ।
ଲାଟିନି ଟାକିରୁ, ଲାଟିନି ଟାକିରୁ।
ଆଉ କଣ?
ବେଶୀ କଥା କହୁଛ। ସିଏ ପ୍ରଭୁ ଆସିଛନ୍ତି। ପ୍ରଭୁ କୃପା କର ପ୍ରଭୁ।
ତଳେ ପଇସା।
ବେ।
ବତ୍ସ, ଆସ ମୋରି ପାସ, ଗଦ ମଧ୍ୟ ଗ୍ରହଣ କର।
ହଁ, ଏଇ ଦେଖିଲ।
ହେଲେ ବାବା, ତମେ ଦାନ୍ତ ଦବ?
ନାଇଁ, ବାମ୍ଫ ଦେବେ ନବ। ବାମ୍ଫ ସାଙ୍ଗରେ ପୋଲିଓଟାକୁ ବି ଫ୍ରିରେ ଦେବେ।
ଆଲୋ।
ଆବେ ଯା ବେ ବୁଢା।
ବସ।
6 ବର୍ଷ ହେଲାଣି, ଫଳ କି ଚୂଳ ଦେଖା ନାହିଁ। ପଚାରୁଛି ବାବା ଗଦା ଦବ ନାହିଁ, ବାପା ବାମ୍ଫ ଦେବେ। ଦିଅନ୍ତୁ ବାବା, ଦିଅନ୍ତୁ।
ଦିଅନ୍ତୁ ବାବା।
ଆପଣଙ୍କର ମା, ବାବା, ଆପଣ ଏମିତି କଣ କାଢୁଛନ୍ତି? ମତେ କେମିତି କେମିତି ଲାଗୁଛି ବାବା, ଆପଣ ଦିଅନ୍ତୁ ବାବା।
ବାବା, ତମେ କେଉଁ କଲେଜରେ ପାଠ ପଢିଥିଲ ବାବା?
ପ୍ରତାପପୁର ଛକରେ।
ହଁ ବାବା, ଆପଣଙ୍କ ଭଳିଆ ମହାନ ଲୋକ ଇଏ ପ୍ରତାପପୁର ଏରିଆରେ ମିଳିବେନି ବାବା।
ଆଉ ଟିକିଏ।
ବାବା, ଆପଣଙ୍କୁ ଧନ୍ୟ ବାବା, ଆପଣଙ୍କୁ ଧନ୍ୟ।
ବତ୍ସ, ପ୍ରସାଦ ସେବନ କର ଏବଂ ଆମକୁ ଏବେ ବିଦାୟ ଦିଅ।
ଆଜ୍ଞା। ହରି ଓମ୍।
ହରି। ହୀରା ବେଟା।
କଣ ହେଲା?
ଆଲୋ ଗେଲି, ବାପା ଦେଇଛନ୍ତି।
କଣ? ଆମେ ଏଇ ତ ଖାଉନା, ତମ ଦ୍ୱାରା ତ କିଛି ହେଲାନି, କାଳେ ବାପାଙ୍କ ଦ୍ୱାରା ହବ। ଏଇ, ତମେ ଗୋଟା ଖା, ମୁଁ ଗୋଟା ଖାଉଛି, ଖା।
ଆଲୋ, ତୁ ଖା ନା ଲୋ।
ଚୁପ।
ତୋର
ଖା।
ଖାଇ, ମୁଁ ତ ଖାଇ। ଆଲୋ ଗେଲି, ତୋର କଣ ହେଲା?
ଇରେ ଶଳା, ଇଏ ମଦ ଖାଇଲା ପରେ ମୁଁ କଣ ଧୀରେ ଧୀରେ ଅଣ୍ଡିରା ହେଲିନି? ଶଳା, ମତେ ଯେମିତି ଲାଗୁଛି ମୁଁ ଲେଡିଜ ରୁ ଜେଣ୍ଟିସ ପାଲଟି ଯାଉଛି।
ମୋ ବାପା ଢିଲା।